ନାଇଁ, ବର୍ତ୍ତମାନ ତାଙ୍କର କ୍ରିଟିକାଲ କଣ୍ଡିସନ୍ ଅଛନ୍ତି ସେମାନେ। କ'ଣ ଆମେ ଶୁଣୁଛୁ କ'ଣ ସେମାନେ, ଆମେ ଡାଇରେକ୍ଟ ଖବର କିଛି ପାଇପାରୁନୁ ତ, ଇନଡାଇରେକ୍ଟଲି ଯାହା ଶୁଣିବାକୁ ପାଇଲୁ, ସେ ବୁଲେଟଟା କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଓପନ୍ କରି କରିବାକୁ ଆମେ ଯାହା ଶୁଣିଲୁ କରୁଛନ୍ତି। ତ ବ୍ଲଡ଼ ଦେଇ କରିବେ କି କ'ଣ କରିବେ ଆଉ।
ଅପରେସନ୍ ପାଇଁ ଗଲେଣି ନା ଯାଇନାହାନ୍ତି?
ସେ ଓଟିରେ ତ ପୁରା ଅଛନ୍ତି, ଆଉ ଓଟିରେ ପୁରା ଅଛନ୍ତି, ଜଣାପଡ଼ୁନି। ଖାଲି ଆମେ ଶୁଣିଲୁ କ'ଣ ଓପନ୍ ହାର୍ଟ ସର୍ଜରୀ କରିପାରନ୍ତି ବୋଲିକି, ଆଉ କିଛି ଖବର ନାହିଁ। କିନ୍ତୁ ଅଛନ୍ତି ଓଟିରେ ସମସ୍ତେ ଅଛନ୍ତି, ଆଉ ଡାକ୍ତର ସବୁ ଅଛନ୍ତି।
ଯେହେତୁ ଅତି ନିକଟରୁ ଗୁଳି କରାଯାଇଛି, ସ୍ୱାସ୍ଥ୍ୟାବସ୍ଥା ବହୁତ ଗୁରୁତର ଅଛି ଏବଂ ଡାକ୍ତରମାନେ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ତାଙ୍କର ସହଧର୍ମିଣୀ, ତାଙ୍କ ପୁଅ ଏବଂ ତାଙ୍କ ବୋହୂ ସମସ୍ତେ ଆସି ପହଞ୍ଚିଛନ୍ତି। ଆମେ ଆଶା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ କିଭଳି ଭାବରେ ଶୀଘ୍ର ଆରୋଗ୍ୟ ହୁଅନ୍ତୁ ଏବଂ ଯେଭଳି ଭାବେ ପଶ୍ଚିମ ଓଡ଼ିଶାର ଜଣେ ଅଦ୍ୱିତୀୟ ନେତା ଯେଉଁଭଳି ଲୋକଙ୍କର ସେବା କରୁଥିଲେ, ସେ ସେବା ଯେମିତି ଅବ୍ୟାହତ ରହୁ।